କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ଫିରିଙ୍ଗିଆର ବିକାଶର ଚିତ୍ର। ଆଜକୁ ଭାରତ ସ୍ୱାଧୀନତା ହେବାର ବହୁଦିନ ବିତି ଯାଇଥିଲେ ମଧ୍ୟ ଫିରିଙ୍ଗିଆ ପଞ୍ଚାୟତର 6 ନମ୍ବର ୱାର୍ଡର ନହାଣ ଗାଁ ଗ୍ରାମ ବ୍ଲକ କାର୍ଯ୍ୟାଳୟକୁ ମାତ୍ର 200 ମିଟର ଦୂରରେ ଅବସ୍ଥିତ। କିନ୍ତୁ ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ହୋଇପାରିନାହିଁ। ଏହି ଗ୍ରାମ ଦେଇ ଦମକଳ କେନ୍ଦ୍ର, ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ, କାଳୀପୂଜା ସାହି, ତଳପଡ଼ା, ଭାଳୁରୁଗା, ଡାଇସାରା, ତରଗାବାଲି ଏଇଭଳି 20ରୁ ଅଧିକ ଗ୍ରାମବାସୀ ଏହି ରାସ୍ତା ଉପରେ ନିର୍ଭର କରନ୍ତି। କିନ୍ତୁ ଏହି ରାସ୍ତାରେ ଆମ୍ବୁଲାନ୍ସଟି ଆସିବା ପାଇଁ ସୁବିଧା ନାହିଁ। ଫଳରେ ଗର୍ଭବତୀ ମହିଳାମାନଙ୍କ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ପାଠ ପଢ଼ି ଯିବା ପାଇଁ ପିଲାମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ମାନ୍ୟବର ପରିବହନ ମନ୍ତ୍ରୀ ଫୁଲବାଣୀ ବିଧାୟକ ଥିବାବେଳେ ସେତେବେଳେ କିଛି ରାସ୍ତା କାମ ହୋଇଥିଲା। କିନ୍ତୁ ସେ ଗଲା ପରେ ତିନି ତିନିଟା ବିଧାୟକ ଆସିଲେଣି, କିନ୍ତୁ କାହାର ଦେଖା ମିଳୁନାହିଁ। ଏହା ନାହାଣା ଗାଁ ଗ୍ରାମରେ ନା ରାସ୍ତାରେ ମାଟି ଟିକିଏ ପଡ଼ୁଛି। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଲେ ମଧ୍ୟ ଫଳ ଶୂନ। ସତେ ଯେମିତି ସରକାରୀ ଯୋଜନାରେ ଅଛୁଆଁ ହୋଇ ରହିଯାଇଛି ଏହି ଗ୍ରାମ। ନବୀନ ସରକାର କହୁଥିବା ମାକୁ ସମ୍ମାନ, ଗାଁକୁ କାମ, ଏହି ଗ୍ରାମ ପାଇଁ ଅଭିଶାପ ପାଲଟିଛି। ବ୍ଲକ କାର୍ଯ୍ୟାଳୟର ନିକଟତମ ଗ୍ରାମରେ ଯଦି ଏଭଳି ବିକାଶ, ତାହେଲେ ଉପାନ୍ତ ଅଞ୍ଚଳରେ କେଉଁ ଭଳିଆ ବିକାଶ ହେଉଥିବ, ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ଯଦି ଆଗାମୀ ଦିନରେ ସରକାର ରାସ୍ତା ତିଆରି ନ କରନ୍ତି, ତାହେଲେ ରାଜରାସ୍ତାକୁ ଯାଇ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ତମ ନାଁ କ'ଣ?
ମୋ ନାଁ ନୀଳାଞ୍ଚଳ ପ୍ରଧାନ।
ଗ୍ରାମ?
ଗ୍ରାମ ନାହାଣଗାଁ। ଆମର ଫିରିଙ୍ଗିଆଠୁ ମାତ୍ର 200-300 ମିଟର ଖଣ୍ଡେ ହେବ ଆମ ଗାଁଟା। କିନ୍ତୁ ଯେମିତି କୁହାଯାଏ ଦୀପ ତଳ ଅନ୍ଧାର, ଆମ ଗାଁକୁ ଏପର୍ଯ୍ୟନ୍ତ ରାସ୍ତା ବି ସୁବିଧା ନାହିଁ। ଦେଖୁଛନ୍ତି କେତେ ଅସୁବିଧାରେ ଆମେ ଯିବା ଆସିବା କରୁଛୁ।
ବାହାରେ କେମିତି ରାସ୍ତା?
ବାହାରେ ମାନେ ଚାରିଆଡ଼େ ବାହାରେ ବହୁତ ଭଲ ରାସ୍ତା ଅଛି, କିନ୍ତୁ ଆମ ଗାଁକୁ ହିଁ ଫିରିଙ୍ଗିଆରୁ ବହୁତ ପାଖ, କିନ୍ତୁ ଫିରିଙ୍ଗିଆରୁ ପାଖ ହେଇକି ବି ରାସ୍ତା ଏପର୍ଯ୍ୟନ୍ତ ଯାଇନାହିଁ। ଦୀର୍ଘ 10 ବର୍ଷ 20 ବର୍ଷ ହେଇଗଲାଣି ବି ଏ ଗାଁକୁ ରାସ୍ତା ନାହିଁ।
ସତେ ଯେମିତି ମାନେ ଅଛୁଆଁ ହେଇଯାଇଛି।
ସତେ ଯେମିତି ଆମ ଗାଁଟା ଅଛୁଆଁ ହେଇକି ରହିଛି।
ସରକାର ଯୋଜନା। ସରକାର ଯୋଜନାର।
ସରକାର ଯୋଜନାରୁ ପୁରା ବିଚ୍ଛେଦ ହେଇଯାଇଛି।
ତାହେଲେ ଆପଣ ଶିକ୍ଷାଗତ ଯୋଗ୍ୟତା କ'ଣ ସାର୍?
ମୁଁ ବିଏସ୍ସି ମୋର ସରିଲା, ମୁଁ ବିଏସ୍ସି ଷ୍ଟୁଡେଣ୍ଟ। ମୁଁ ବାହାରେ ପଢ଼ୁଛି ଆଉ।
ନିହାତି ଭାବରେ ଗୋଟେ ଆମ ଗାଁଟା ପରିଚୟ ଦେବାକୁ ଗୋଟେ ଆମକୁ ଟିକେ ଇଏ ଲାଗୁଛି ଯେହେତୁ।
ଯେହେତୁ ରାସ୍ତା ବାଟ କିଛି ସୁବିଧା ନାହିଁ, ଗାଁର ନାଁ ଯେମିତି ଓଡ଼ିଶା ସରକାରଙ୍କ ଠାରୁ ବିଚ୍ଛେଦ ହେଲା ଭଳିଆ ଜଣାପଡ଼ୁଛି ଆଉ।
ଆଉ ଏଥିପ୍ରତି ଆପଣ କ'ଣ କହିବେ? କାହାକୁ ମୁଖ୍ୟମନ୍ତ୍ରୀ ଅପିଲ କରିବେ କି?
ହଁ, ସରକାର ଯଦି ଟିକେ ଆମ ଏଇ ରାସ୍ତା ପ୍ରତି ଟିକେ ଧ୍ୟାନ ଦିଅନ୍ତେ, ଯେହେତୁ ଗୋଟେ ବ୍ଲକର ପାଖ ଆମ ଗାଁଟା, ପାଖ ହେଇକି ମଧ୍ୟ ରାସ୍ତାର ସୁବିଧା ନାହିଁ, ଟିକେ ଯଦି ଧ୍ୟାନ ଦିଅନ୍ତେ ତାହେଲେ ଆମେ ଗ୍ରାମବାସୀ ଉପକୃତ ହୁଅନ୍ତୁ।
ମା, ତମ ନାଁ କ'ଣ?
ମୋ ନାଁ ସରସ୍ୱତୀ ଦିଗାଲ ଆଜ୍ଞା।
କ'ଣ କରୁଛନ୍ତି?
ମୁଁ ଆଶା କାମ କରୁଛି ଆଜ୍ଞା।
ଆଶା କାମ କରୁଛନ୍ତି, ଯେଉଁ ଏଇ ରାସ୍ତାରେ ଯିବା ଆସିବା କେମିତି ହିସାବ କରୁଛନ୍ତି?
ଅସୁବିଧା ହେଉଛି ଏକା ଆଜ୍ଞା, ଆମେ ବହୁତ ଅସୁବିଧା ହେଉଛି। ମା ଜଣେ ସିରିୟସ୍ ହୋଇଥିବ, ଗାଡ଼ି ଡାକିବୁ ବୋଲେ ଗାଡ଼ି ପହଞ୍ଚି ପାରୁନାହିଁ, ରାସ୍ତା ସୁବିଧା ନାହିଁ। ଦୁଇ ପଟେ ହେଲେ ବି ସେ କଣ୍ଟିଲ ସାହି ପଟେ ଯାଇଛି ଗୋଟେ, ସେ ରାସ୍ତା ବି ଅସୁବିଧା ଅଛି, ଆଉ ଏଇ ନାହାଣ ଗାଁ ପଟେ ଯାଇଛି, ଏ ରାସ୍ତାଟା ବି ଅସୁବିଧା ଅଛି।
ଏଇ ରାସ୍ତାରେ ତ ଡେଲିଭରି ମାନେ ପ୍ରସ୍ତୁତି ହେଇ ଯାଉଥିବେ?
ହଁ, ପ୍ରସ୍ତୁତ ବି ହେଇ ଯାଉଛନ୍ତି, ବାଟରେ ବି ପ୍ରସ୍ତୁତ ହେଲେ ବି ସେମିତି ଏକା ନେଉଛୁ, ଆଉ କ'ଣ କରିବୁ? କେତେବେଳେ ଅଟୋ ଉଟା ଡାକିକି ବି ନେଉଛୁ, ଗାଡ଼ି ଆସିବାର ଅସୁବିଧା ହେଉଛି।
ହେଲେ ମା, ସରକାରକୁ ଆପଣ କ'ଣ କହିବେ, ନିର୍ଦ୍ଦେଶ କ'ଣ କହିବେ?
ଆମେ ସରକାରକୁ କହୁଛୁ ଯେ ଏ ରାସ୍ତା ଟିକେ ଭଲ କାମ କରିଦେଲେ ଭଲ ହୁଅନ୍ତା।
ଅନ୍ତତଃ ମାଟି ଟିକେ ହେଲେ ଟିକେ ପଡ଼ୁ, ନାଇଁ କି?
ହଁ, ମାଟି ଟିକେ ହେଲେ ପଡ଼ୁ। ଆଉ ମାଟି କ'ଣ, ଲୋକ ଗାଁରେ ତ ଇଏ ହେଇକିରି ପୁରା ସିମେଣ୍ଟରେ ପ୍ଲଷ୍ଟର ହେଇ ଲାଗିଛି ରାସ୍ତା ଯାକ। ଆମ ନାହାଣ ଗାଁରେ ସବୁଦିନ ସେମିତି ଏକା ଅଛି ରାସ୍ତା। କେବେ ରାସ୍ତା ଆମେ କେତେ ଆସୁଛନ୍ତି, ଭୋଟ ପାଇଁ ଆସୁଛନ୍ତି, ପ୍ରଚାର କରିବା ପାଇଁ ଆସୁଛନ୍ତି, ସେଟା ଆମେ କହୁଛୁ ବି, ଏଇ ରାସ୍ତା ପାଇଁ ପାଣି ପାଇଁ କହୁଛୁ, କେବେ ଆମର କଥା ଶୁଣୁନାହାନ୍ତି, ଖାଲି ଆସିକି କହିକି ଯାଉଛନ୍ତି। ଆଉ ରାସ୍ତା ଟିକେ ଭଲରେ ଏଇଟା କାମ କରିଦେଲେ ଭଲ ହୁଅନ୍ତା ବୋଲି ଆମେ।
ସରକାର କହୁଛନ୍ତି ଗାଁକୁ କାମ, ମାଆକୁ ସମ୍ମାନ। ଆମେ ଆଜି ଆସି ପହଞ୍ଚିଛୁ ଫିରିଙ୍ଗିଆ ବ୍ଲକର ନାହାଣା ଗାଁ ଗ୍ରାମରେ। ନାହାଣା ଗାଁ ରାସ୍ତାର ଏପରି ବିକାଶ କାମ ହେଇଛି, ଦେଖିଲେ ନିଜକୁ ଲଜ୍ଜା ଲାଗୁଛି। ଏଣୁ କନ୍ଧମାଳ ଜିଲ୍ଲାର ନିର୍ଗମ ଅଞ୍ଚଳରେ କିପରି ବିକାଶ ହେଉଥିବ ତାହା ସ୍ପଷ୍ଟ ବାରି ହେଇ। ସ୍ୱାଧୀନତାର ଦୀର୍ଘ 74 ବର୍ଷ ବିତି ଯାଇଥିଲେ ମଧ୍ୟ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ନାହାଣା ଗାଁ ଗ୍ରାମକୁ ଆସି ଆମେ ପହଞ୍ଚିଛୁ। ନାହାଣା ଗାଁ ରାସ୍ତାର ରୂପ ଦେଖିଲେ ଶୋଚନୀୟ ଅବସ୍ଥା।
କହ।
ତିନି ତିନିଟା ବିଧାୟକ ଗଲେଣି। ପଦ୍ମ ବେହେରା ବିଧାୟକ ଥିବା ସମୟରେ ଆମର ନାହାଣା ଗାଁ ରାସ୍ତାରେ ମାଟି ଖଣ୍ଡେ ପଡ଼ିଥିଲା, ମାଟି ଟୋପାଏ, ମେଟାଲ ରାସ୍ତା ଟିକେ ହେଇଥିଲା, କିନ୍ତୁ ସେ ରାସ୍ତାର ଅବସ୍ଥା ଢିଲା ହେଇଯାଇଛି। ବର୍ତ୍ତମାନ ସେ ରାସ୍ତା ଦେଖିଲା ବେଳକୁ ବାଇକ୍ରେ ଯାଇପାରୁନାହିଁ କି ସାଇକେଲରେ ଯିବାକୁ ବହୁତ କଷ୍ଟ ଲାଗୁଛି। ନାହାଣା ଗାଁ ଗ୍ରାମଟି ହେଉଛି ବ୍ଲକରୁ ମାତ୍ର 200 ମିଟର ଦୂର। ଏଣୁ ଏବେ ବିଧାୟକ ଯେଉଁ ଅଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ କରାଯାଉଛି, ସେ ମଧ୍ୟ ଆସି ରାସ୍ତାରେ ଦେଖିଲେ ରାସ୍ତାର ଅବସ୍ଥା କ'ଣ ହେଇଛି ଜାଣିପାରିବେ। କିନ୍ତୁ ଆଗରୁ ଯାହା ପଦ୍ମ ବେହେରା ଥିଲା ସମୟରେ ଆମର ରାସ୍ତାରେ ମାଟି ଟୋପାଏ ପଡ଼ିଥିଲା। ଏବେ କିନ୍ତୁ ତିନି ତିନିଟା ବିଧାୟକ ଗଲେ, ଆମର ରାସ୍ତାରେ ମାଟି ଟୋପାଏ ପଡ଼ିନାହିଁ। ବର୍ତ୍ତମାନ ଆମର SN news ତରଫରୁ ସରକାରଙ୍କୁ ଅନୁରୋଧ କରୁଛୁ, ଏହାର ତଦନ୍ତ କରାଯାଇ ଆମର ରାସ୍ତା କେମିତି ହେବ ଆଉ ଆମର ନାଣାଗାଁ ଗ୍ରାମଟା କେମିତି ବିକାଶ ହେବ, ସେଟା ଆମେ ଅନୁରୋଧ କରୁଛୁ।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ